400 ଟଙ୍କା ଦେଲେ ହୋମ୍ ଡେଲିଭରି। ଏ ସିମ୍କୁ ସାଇବର ଠକେଇ ତଥା ବିଭିନ୍ନ ଆପରାଧିକ ମାମଲାରେ ବ୍ୟବହାର କରାଯାଉଥିଲା ବା ଅପରାଧରେ ଏହାକୁ ବ୍ୟବହାର କରାଯାଉଥିଲା। ସୋସିଆଲ ମିଡିଆ ଗ୍ରୁପ୍ ଜରିଆରେ ଚାଲୁଥିଲା ଏ କାରବାର। ଏଭଳି ଗୋଟିଏ ର୍ୟାକେଟ୍ର ପର୍ଦ୍ଦାଫାଶ ଏବେ କ୍ରାଇମବ୍ରାଞ୍ଚ କରିଛି। ମୁଖ୍ୟ ଅଭିଯୁକ୍ତ ସହିତ 3 ଜଣଙ୍କୁ ଢେଙ୍କାନାଳରୁ ଗିରଫ କରାଯାଇଥିବାର ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା। ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ, ଆଉ ତା ସହିତ ମିଳିଛି 48ଟି ମୋବାଇଲ ଆଉ 14,32,000 ଟଙ୍କା। ରାଜ୍ୟ ବାହାରେ ମଧ୍ୟ ଏହି ସିମ୍ କାର୍ଡ ରାକେଟ୍ର ଚେର ଲମ୍ବିଥିବା ସୂଚନା ମିଳିଛି। ରାକେଟ୍ରେ ବିଭିନ୍ନ ଟେଲିକମ୍ କମ୍ପାନୀର ଅଧିକାରୀ ଏବଂ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି। ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ଏ ମାମଲାରେ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି ବଡ଼ ଖବରକୁ। ମଝିରେ ଟିକେ ଏ ମାମଲା ଏମିତି ସବୁ ମାମଲା ଆସିବା ଟିକେ କମ୍ ହେଇଯାଇଥିଲା। ଏବେ ପୁନର୍ବାର ଏମିତି ମାମଲା ସାମ୍ନାକୁ ଆସିବାକୁ ଲାଗିଛି ଏବଂ ଆଜିର ଏ ଯେଉଁ ମାମଲା ସାମ୍ନାକୁ ଆସିଛି, ଏ ତ ଲାଗୁଛି ଯେ ଇଏ ଗୋଟେ ମାତ୍ର ଟିପ୍ ଅଫ୍ the iceberg. ତ ବହୁତ ଗୁଡ଼ିଏ ମାମଲା ଏମିତି ପ୍ରଚ୍ଛଦପଟରେ ନୈପଥ୍ୟରେ ଚାଲିଛି, ଯାହା ଜଣାପଡ଼ୁନି। ୟାକୁ ରୋକିବା ପାଇଁ କ'ଣ କରାଯାଇପାରିବ? ଏବଂ ଯେଉଁ ଗୋଟେ ସନ୍ଦେହ ବର୍ତ୍ତମାନ ଉପୁଜୁଛି ଯେ ଯେଉଁ ଟେଲିକମ୍ କମ୍ପାନୀ ଗୁଡ଼ିକ ରହିଛନ୍ତି, ତାର ଅଧିକାରୀ ଏବଂ ତାର କିଛି କର୍ମଚାରୀ ମଧ୍ୟ, ଅସାଧୁ କର୍ମଚାରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି?
ନା, ନିଶ୍ଚୟ। ନହେଲେ ସେ ଆପଣ ଦେଖନ୍ତୁ ଯେ ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ ଯୋଉଗୁଡା ହଉଛି, ତାର ଦି ତିନି ପ୍ରକାରରେ ହଉଛି। ଫାଷ୍ଟ ହଉଛି ଯେ ଯୋଉମାନେ ଆପଣଙ୍କ ଯୋଉମାନେ ଟେଲିଫୋନ ଯୋଉ ସିମ୍ ଯୋଉ ଦୋକାନୀ ମାନେ ବିକୁଛନ୍ତି, ଯେତେବେଳେ ଡକୁମେଣ୍ଟ ନଉଛନ୍ତି, ନେଲା ବେଳେ କଣ କରୁଛନ୍ତି, ଗୋଟେ ସିମ୍ ପାଇଁ ଡକୁମେଣ୍ଟ ନଉଛନ୍ତି, ତା ସାଙ୍ଗରେ ସେ ଆଉ ଗୋଟେ ସିମ୍ ଆକ୍ଟିଭେଟ କରିଦଉଛନ୍ତି ଆଉ ସେଇଟା କଷ୍ଟମର ଜାଣିପାରୁନି। ତାପରେ ଦ୍ୱିତୀୟ ପ୍ରକାର ହଉଛି ଯେ ପ୍ରାୟ ସେମାନେ କଣ କରୁଛନ୍ତି ନା, ଗାଁ ଗାଁ ବୁଲିକି ଗରିବ ଲୋକଙ୍କୁ ପଇସା ଦେଇକି ଆକ୍ଟିଭେଟ କରେଇ ଦଉଛନ୍ତି। ଆଜି ସରକାରଙ୍କ ନିୟମ କଣ ଅଛି ନା, ଗୋଟେ ଲୋକ ନାଁରେ ମ୍ୟାକ୍ସିମମ୍ 9ଟା ସିମ୍ ଆକ୍ଟିଭ ହେଇପାରିବ। ସେମାନେ କଣ କରୁଛନ୍ତି, ପଇସା 50 100 ଦେଇକି ତାଙ୍କର କଣ କରୁଛନ୍ତି, 8 9ଟା ସିମ୍ ଜଣ ଜଣଙ୍କ ନାଁରେ କରିଦଉଛନ୍ତି। ସେଇ ସିମ୍ ଗୁଡା କଲେକ୍ଟ କରିକି ତାକୁ ତାପରେ କଣ କରୁଛନ୍ତି, ଯୋଉ ସାଇବର ଫ୍ରଡରେ ଲଗାଉଛନ୍ତି ବା ସେଇ ସିମ୍ କୁ ଆକ୍ଟିଭେଟ
ନାଇଁ, ଯେଉଁମାନେ ଆକ୍ଟିଭେଟ୍ କରୁଛନ୍ତି ପ୍ରଶାନ୍ତ ବାବୁ, ସେମାନଙ୍କୁ ଆମେ ବେଶୀ ଦାୟୀ କରିବା ଅପେକ୍ଷା ଆପଣଙ୍କୁ ଲାଗୁଛି କି ଟ୍ରାଇ ଟିକେ ହାଲକା ପଡ଼ିଯାଉଛି ଏ ମାମଲାରେ? କାରଣ ଆପ୍ରୁଭ୍ ତ telecom company at the end ସେଇମାନେ ହିଁ କରୁଛନ୍ତି। ଟେଲିକମ୍ କମ୍ପାନୀ ଦ୍ୱାରା କେମିତି କରାଯାଉଛି ଆପ୍ରୁଭ୍ ସେଟା ଭିନ୍ନ କଥା, କିନ୍ତୁ ଆପ୍ରୁଭ୍ ତ ସେଇମାନେ କରୁଛନ୍ତି। ତ ଟ୍ରାଇକୁ ଆହୁରି କଡ଼ା ପଦକ୍ଷେପ ନେବା ଦରକାର ଏବଂ ଟ୍ରାଇ କୋଉଠି ନା କୋଉଠି ଟିକେ ଢିଲା ପଡ଼ିଯାଉଛି ସେଇଥିପାଇଁ, ଏବଂ ଟେଲିକମ୍ କମ୍ପାନୀ ଗୁଡ଼ିକ ବେଶୀ ଭେରିଫାଏ କରୁନାହାନ୍ତି, ହାଲକା ଭାବେ ଆପ୍ରୁଭ୍ କରିଦେଉଛନ୍ତି, ସେଇଥିପାଇଁ ଏ ସିମ୍ ଗୁଡ଼ିକ ଆପ୍ରୁଭ୍ ହେଇଯାଉଛି କି?
ନା, ଏଇଟା ହିଁ ସତ କଥା। କାହିଁକି ନା ଆପଣ ଦେଖନ୍ତୁ ଯେ ଇଣ୍ଡିଆ ସାରା ଏଇଟା ଚାଲିଛି, ୟା ନୁହଁ ଖାଲି ଓଡିଶାରେ ହଉଛି। ସେମ୍ ଜିନିଷ ଆପଣ ଦେଖନ୍ତୁ ଯେ 6 ଜୁନ ମାସ 2021ରେ ବି ସେମ୍ କଥା ହେଇଥିଲା। ସେତେବେଳେ 16,000 ସିମ୍ ଧରା ପଡିଥିଲା, ପ୍ଲସ୍ ମାନେ ଟେଲିକମ ଅପରେଟରଙ୍କ ଦିଟା ଷ୍ଟାଫ ବି ଧରା ପଡିଥିଲେ। ତାହେଲେ ଟେଲିକମ ଅପରେଟରଙ୍କ ଷ୍ଟାଫ ନଥିଲେ ଏତେ ବଡ ର୍ୟାକେଟ ହବନି। ଆଉ ଦେଖନ୍ତୁ, ସେ ଯୋଉ ଲାଷ୍ଟ ଟାଇମ ଧରା ପଡିଥିଲା, ସେଥିରେ ସେମାନେ 2 ମାସ ଭିତରେ 2 ଲକ୍ଷ ସିମ୍ ମାନେ ବିକିଥିଲେ। ଇଣ୍ଡିଆ ସାରା ସେମାନେ ସ୍ପ୍ରେଡ କରୁଛନ୍ତି, ଇଣ୍ଡିଆ ସାରା ସେମାନେ ବିକୁଥିଲେ। ସେମିତି ବର୍ତ୍ତମାନ ଯୋଉଟା ବି ଧରା ପଡିଛି, ସେଇଟା ଗୋଟେ କଣ କହିଲେ ଆପଣଙ୍କର ଆକ୍ଚୁଆଲି ଆଉ ଗୋଟେ ଜିନିଷ, ମାନେ ହ୍ୱାଟ୍ସଆପ ର ଗୋଟେ ଫ୍ରଡ କୁ ଧରିବା ପାଇଁ ଗଲାବେଳେ ଏଇଟା ମାନେ ଧରା ପଡିଲା। ସେଇଥିପାଇଁ ଯଦି ବହୁତ ଗୁଡିଏ ଓଡିଶା ସାରା ଏଇ ନେଟୱାର୍କ ଚାଲିଛି।
ନାଇଁ, ଏଇଥିରେ ଆଉ ଗୋଟେ ଲଜିକ୍ ବି ଯୋଡ଼ି ହେଉଛି ଯେ ଆଜି ଯଦି ଆପଣ ଦେଖନ୍ତୁ, ଯୋଉଠି ପାନ୍ କାର୍ଡ, ଆଧାର କାର୍ଡ ଲିଙ୍କ ହେଉଛି, ବ୍ୟକ୍ତିର ଯେଉଁ ଆଇଡେଣ୍ଟିଫିକେସନ ରହିଛି, ସେ ବ୍ୟକ୍ତି, ଆମେ ଜଣେ ବ୍ୟକ୍ତିକୁ କେମିତି ଚିହ୍ନିବା? ତାର ପାନ୍ କାର୍ଡ ଦେଖିବା, ଆଧାର କାର୍ଡ ଦେଖିବା, ଡ୍ରାଇଭିଂ ଲାଇସେନ୍ସ ଦେଖିବା, ଭୋଟ ପରିଚୟ ପତ୍ର ଦେଖିବା। ଏଇଥିରୁ ହିଁ ତ ଗୋଟେ ବ୍ୟକ୍ତିର ପରିଚୟକୁ ଆମେ ଜାଣିବା ଯେ ଏ ବ୍ୟକ୍ତିଟି ଏକ୍ଜିଷ୍ଟ କରୁଛି ନା ନାହିଁ। ତ ଆଜିକାଲି ଯେଉଁଭଳି ଭାବରେ ମଡର୍ଣ୍ଣ ଟେକ୍ନୋଲୋଜିର ବ୍ୟବହାର କରାଗଲାଣି, ସବୁ ଏଇ ଯେଉଁ କାର୍ଡ ଗୁଡ଼ିକ ରହିଛି, ଆଇଡେଣ୍ଟିଫିକେସନ କାର୍ଡ, ଉଭୟ ଉଭୟ ଭିତରେ ଲିଙ୍କଡ ରହୁଛନ୍ତି। ଏ କ୍ଷେତ୍ରରେ ଜଣେ ବ୍ୟକ୍ତି ନାଁରେ ଏକାଧିକ ସିମ୍ କାର୍ଡ କରିବା ବା ଭିନ୍ନ ଭିନ୍ନ ତରିକା ଅବଲମ୍ବନ କରିବା, ମିଥ୍ୟା ଭେରିଫିକେସନ କରିବା, ଇଏ ଗୋଟେ ପ୍ରଶ୍ନବାଚୀ ଛିଡ଼ା କରୁଛି ଯେ ବିନା ଭିତରର କାହାର ହେଲ୍ପରେ ଏ ତ ହେବା ସମ୍ଭବ ନୁହଁ।
ନା, ନିଶ୍ଚୟ ସେ ଭିତରିଆ ଅଛି ହେଲ୍ପ, ନହେଲେ ଜଣେ ଏତେ ଗୁଡେ କରିବନି। ଆଉ ଦେଖନ୍ତୁ, ଆମେ ବି ଯାହା ରିପୋର୍ଟରୁ ଦେଖୁଛୁ ଯେ ଇଣ୍ଡିଆ ସାରା ଯେତିକି ସିମ୍ ଯାଉଛି, ତାର 95% ଓଡ଼ିଶା, ଆସାମ ଆଉ ୱେଷ୍ଟ ବେଙ୍ଗଲରୁ ଯାଉଛି। କାହିଁକିନା ଯେତେ ଫ୍ରଡ ମାନଙ୍କ କଲ୍ ଆସୁଛି, ସବୁ ଏଇ ନମ୍ବର ଗୁଡାରୁ ଆସେ। ଯେହେତୁ ଏଠୁ ସେମାନେ ସିମ୍ ନଉଛନ୍ତି ଆଉ ଯାଇକି ଫ୍ରଡ ହଉଛି ସେ ମଥୁରା, ତାପରେ ମେୱାଟ, ଭରତପୁର ଏରିଆରେ। ସେଥିପାଇଁ ଆମର ଯଦି ଏ ସିମ୍ ଟା ହେଲା ସବୁ ମୂଳ କାରଣ, ଯଦି ସିମ୍ ଟା
ଆମେ ଆମ ଦର୍ଶକମାନଙ୍କୁ ଆଉ ଗୋଟେ କଥା ବି କହି ରଖିବା ପାଇଁ ଚାହୁଁଛୁ ଯେ ଆପଣମାନେ ଯଦି ଏକଥା ଭାବୁଥିବେ ଯେ ଆପଣ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ସେଥିରେ ପଡ଼ିଥିବା ସିମ୍ କାର୍ଡ଼ଟି ଆପଣଙ୍କ ନାଁରେ ରେଜିଷ୍ଟର୍ଡ ଅଛି ଏବଂ ସେଇଟା ଏକମାତ୍ର ସିମ୍ କାର୍ଡ଼ ଯେଉଁଟା ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଏ ଭ୍ରମରେ ନ ରୁହନ୍ତୁ।
ଆପଣଙ୍କ ନାଁରେ ଏକାଧିକ ସିମ୍ କାର୍ଡ଼ ମଧ୍ୟ ବ୍ୟବହାର କରାଯାଉଥିବ। ଯଦି ଆପଣ ଅସାବଧାନ ହେଇଥିବେ, କୌଣସି ସମୟରେ ତାର ଫାଇଦା ଏମାନେ ନିଶ୍ଚିତ ଭାବରେ ଉଠେଇଥିବେ। ସେଥିପାଇଁ ସମସ୍ତଙ୍କୁ ସଜାଗ ରହିବା ପାଇଁ ପଡ଼ିବ ଯେ ମୋ ନାଁରେ କେତେ ସିମ୍ କାର୍ଡ଼ ବାହାରେ ବୁଲୁଛି କିଏ ଜାଣେ। ବହୁତ ବହୁତ ଧନ୍ୟବାଦ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ିଥିଲେ।